ଭବାନୀପାଟଣାରେ ଗ୍ରାମରକ୍ଷୀ ଓ ତିନି ଗ୍ରାମବାସୀଙ୍କୁ ମାଓବାଦୀଙ୍କ ଅପହରଣ କରାଯାଇଥିବା ଖବର ଆସି ପହଞ୍ଚୁଛି। ଚାରିଜଣଙ୍କୁ ଲାଖପଦର ଗାଁରୁ ଉଠାଇ ନେଇଛନ୍ତି ମାଓବାଦୀ। ବିଜେପୁର ଥାନା ତ୍ରିଲୋଚନପୁର ପଞ୍ଚାୟତର ଲାଖପଦର ଗାଁରେ ଘଟିଛି ଅଘଟଣ। ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଡିଆଇଜି ଏସ୍ ସାଇନି ଏହି ସୂଚନା ଦେଇଛନ୍ତି। ବଡ଼ ଖବର ଆସି ପହଞ୍ଚୁଛି ଭବାନୀପାଟଣାରୁ। ଭବାନୀପାଟଣାରେ ଗ୍ରାମରକ୍ଷୀ ଓ ତିନି ଗ୍ରାମବାସୀଙ୍କୁ ଅପହରଣ ଖବର ଆସି ପହଞ୍ଚୁଛି। ଚାରିଜଣଙ୍କୁ ଲାଖପଦର ଗାଁରୁ ଉଠାଇ ନେଇଛନ୍ତି ମାଓବାଦୀ। ବିଜେପୁର ଥାନା ତ୍ରିଲୋଚନପୁର ପଞ୍ଚାୟତର ଲାଖପଦର ଗାଁରେ ଘଟିଛି ଏହି ଅପହରଣ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜିତ ସିଂ। ଅଜିତ, ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଚାରି ଜଣଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ, ପୁରା ଖବର କ'ଣ ରହିଛି, କେତେବେଳେ ଘଟିଛି ଏ ଘଟଣା ଏବଂ ତମାମ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ପୂର୍ବ ବର୍ତ୍ତମାନ ସୁଦ୍ଧା ଆମେ ଯାହା ସୂଚନା ପାଉଛୁ ଯେ ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ବିଜେପୁର ଥାନା ରହିଛି, ବିଜେପୁର ଥାନାର ଯେଉଁ ଲାଖପଦର ଅଞ୍ଚଳ ରହିଛି, ସେ ଲାଖପଦର ଅଞ୍ଚଳରେ ଆଜି ପ୍ରାୟ ମାନେ ଦିନବେଳା ସଶସ୍ତ୍ର ମାଓବାଦୀ ପ୍ରାୟ 10ରୁ 12 ଜଣ ମାଓବାଦୀ ଆସିଥିଲେ ଏବଂ ସେ ଯେଉଁ ଗାଁ ଅଛନ୍ତି, ସେ ଗାଁର ଯେଉଁ ଅଛନ୍ତି ଆପଣଙ୍କର ଯେଉଁ ଜଣେ ଗ୍ରାମରକ୍ଷୀ ଆଉ 3 ଜଣ ଗ୍ରାମବାସୀଙ୍କୁ ସେମାନେ ଅପହରଣ କରିକି ନେଇଥିବାର ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହେଇଛି। ଆଉ ଏ ନେଇକି ଆମେ କିଛି ସମୟ ପୂର୍ବରୁ ଯେଉଁ ଅଛନ୍ତି ଏସ୍ ସାଇନି ଡିଆଇଜି ଦକ୍ଷିଣାଞ୍ଚଳ ଦକ୍ଷିଣ ପଶ୍ଚିମାଞ୍ଚଳ ଯେଉଁ ଡିଆଇଜି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ସେ ନେଇକି ସୂଚନା ଦେଉଥିଲେ। ତ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ସୂଚନା ଆସିକି ଆମ ପାଖରେ ପହଞ୍ଚୁଛି, ଯେଉଁ ଲାଖପଦରର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ଗାଁ ରହିଛି, ସେ ଗାଁର ବାବୁଲା ନାୟକ, ରାଜୁ ନାୟକ, କ୍ଷେତ୍ର ହରିଜନ ଓ ବିଶିକେଶନ ହରିଜନ, ଏଇ 4 ଜଣଙ୍କୁ ବର୍ତ୍ତମାନ ମାଓବାଦୀ ଅପହରଣ କରି ନେଇଥିବାର ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିଛି। ଆଉ ଯାହା ଆମେ ଏସ୍ ସାଇନିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ସେ ଅଞ୍ଚଳରେ ପୋଲିସର କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରିଦିଆଯାଇଛି। ଆଉ ଏଠି ଆଉ ଗୋଟେ ସୂଚନା ହେଲା ଯେ ଯେହେତୁ ସେ ଅଞ୍ଚଳରେ ଆପଣଙ୍କର ଯେଉଁ ରହିଛି ବାସୋଦାରା ଘୁମୁସର ନାଗାବଳୀ ଯେଉଁ ମାଓବାଦୀ କମିଟି ରହିଛି, ସେ ଅଞ୍ଚଳରେ ସେମାନେ ଅପରେସନ କରିଥାନ୍ତି। ତ ଏ ନେଇକି ପୋଲିସ ପକ୍ଷରୁ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ତେବେ ଅଜିତ, ବର୍ତ୍ତମାନ ସୁଦ୍ଧା ପୋଲିସ କିଭଳି ଭାବେ ଅପହର୍ତ୍ତାଙ୍କ କବଳରୁ ସେମାନଙ୍କୁ ଉଦ୍ଧାର କରିବ ସେ ନେଇ କ'ଣ ପଦକ୍ଷେପ ନେଉଛି?
ନା, ଯାହା ଏ ନେଇକି ଆମେ କଥା ହେଉଥିଲୁ ଅପୂର୍ବ ଡିଆଇଜି ଏସ୍ ସାନିଙ୍କ ସହିତ, ବର୍ତ୍ତମାନ ସେ ଅଞ୍ଚଳରେ ଆପଣଙ୍କର ଯେଉଁ ଅଛନ୍ତି ମାନେ କମ୍ବିଂ ଏବଂ ଡିଭିଏଫ୍ ସମସ୍ତେ ଏସ୍ଓଜି ବାହିନୀ ସମସ୍ତେ ପହଞ୍ଚିଗଲେଣି ଏବଂ ଯେଉଁ ଯେହେତୁ ତାହା ଗୋଟେ ନିୟମଗିରି ଏବଂ ମାଓ ଇଲାକା, ଏ ନେଇକି ସେ ଅଞ୍ଚଳରେ ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାହେଇଛି।
ତେବେ କେଉଁ ଅଭିଯୋଗରେ ବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆପଣଙ୍କ ପାଖରେ ଆସି ପହଞ୍ଚୁଛି, ମାଓବାଦୀମାନେ ସମ୍ପୃକ୍ତ ଚାରିଜଣଙ୍କୁ କ'ଣ ପାଇଁ ଅପହରଣ କରିଥାଇପାରନ୍ତି? ପୋଲିସ ଇନଫର୍ମର ସନ୍ଦେହ ଅପହରଣ କରିଛନ୍ତି ନା ଆଉ ୟା ପଛରେ ଆଉ କିଛି କାରଣ ଥାଇପାରେ?
ହଁ, କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି ଯେ ପୋଲିସ ଇନଫର୍ମର ଭାବେ ହିଁ ତାଙ୍କୁ ସନ୍ଦେହ କରାଯାଇଛି ଏବଂ ତାଙ୍କୁ ଅପହରଣ କରିନିଆଯାଇଛି। ଆଉ ଏଠି ଆଉ ଗୋଟେ କଥା ହେଲା, ଆପଣ ଜାଣିଥିବେ ଗତ କିଛି ପ୍ରାୟ 2 ମାସ ତଳେ କଳାହାଣ୍ଡିର ସୁପର କ୍ଲାସ୍ କଣ୍ଟ୍ରାକ୍ଟରକୁ ମଧ୍ୟ ସେ ଅଞ୍ଚଳରେ ଗୁଳି କରିକି ହତ୍ୟା କରାହେଇଥିଲା ଏବଂ ବର୍ତ୍ତମାନ 2 ମାସ ପରେ ପୁଣି ଆଜି ଏକ ଗୋଟେ ଘଟଣା ସାମ୍ନାକୁ ଆସିଛି। ଆଉ ଏଇ ଘଟଣା ମାଧ୍ୟମରେ ମାଓବାଦୀମାନେ କଳାହାଣ୍ଡି ଜିଲ୍ଲାରେ ନିଜର ଉପସ୍ଥିତିକୁ ଜାହିର କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ସିଂ, ଆମ ପ୍ରତିନିଧି ସୂଚନା ଦେଉଥିଲେ। ବର୍ତ୍ତମାନ ସମୟର ଯାହା ବଡ଼ ଖବର, ଭବାନୀପାଟଣାରେ ଗ୍ରାମରକ୍ଷୀ ଓ ଗ୍ରାମବାସୀଙ୍କୁ ଅପହରଣ କରିଛନ୍ତି ମାଓବାଦୀ। ଚାରିଜଣଙ୍କୁ ଲାଖପଦର ଗାଁରୁ ଉଠାଇ ନେଇଛନ୍ତି ମାଓବାଦୀ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଏହି ସୂଚନା ଦେଇଛନ୍ତି।